ଫ୍ରେଣ୍ଡସ୍, ଆଜି ଆମେ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ କରିବା। ଇଏ ହେଉଛି ସେଟ୍, ଇଏ ହେଉଛି ଓଢ଼ଣୀ, ଇଏ ହେଉଛି କୁର୍ତ୍ତୀର କପଡ଼ା, ଇଏ ହେଉଛି ପ୍ୟାଣ୍ଟର କପଡ଼ା। ଆମେ କ'ଣ କରିବା? ପ୍ୟାଣ୍ଟର କପଡ଼ାରେ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ କରିବା। ଆମର ଲେନ୍ଥ ହେଉଛି 38, ହିପ୍ ହେଉଛି 41। ଆମର ମହୁରି ମୁଁ 11 ଲେଖିଥିଲି, 11 ନ ହେଇକି 12 ହେବ। ଆମର ମହୁରି 12। ଏଇ ମାପରେ ଆମେ କ'ଣ କରିବା? ପ୍ୟାଣ୍ଟ କଟିଂ କରିବା। ମୁଁ କପଡ଼ାକୁ 2 ଫୋଲ୍ଡ କରିଦେଇଛି। ନିଜ ଆଡ଼କୁ ରଖିଛି ବନ୍ଧା ସାଇଡ଼୍, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼୍। ମୁଁ କ'ଣ କରିଛି? କପଡ଼ା ସିଧା ପାଇଁ ଗୋଟେ ଗାର ଟାଣି ଦେଇଛି ଆଉ 2 ଇଞ୍ଚ ବେଲ୍ଟ ପାଇଁକି ମାର୍କ ଦେଇଦେଇଛି। 2 ଇଞ୍ଚରେ ମାର୍କ ଦେଇଦେଲେ। ଏବେ କ'ଣ କରିବା? କମର ବାହାର କରିବା। କମର ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ହିପ୍ ଆମର ହେଉଛି 41। 41କୁ 4ରେ ଡିଭାଇଡ଼ କରିଦେବା। 4ରେ ଡିଭାଇଡ଼ କରିଦେଲେ 4 ଭାଗରୁ ଗୋଟେ ଭାଗ ନେବା। ଗୋଟେ ଭାଗ ନେଲେ ଆମ ଆସିଯିବ 10 ଇଞ୍ଚ 2 ସୁତୁ। 10 ଇଞ୍ଚ 2 ସୁତୁ ଆସିଲେ ତା ଦେହରେ ଆମେ କ'ଣ କରିବା? 2 ଇଞ୍ଚ ପ୍ଲସ୍ କରିବା ଲୁଜିଂ ପାଇଁକି। ଆସିଯିବ 12 2 ସୁତୁ। ସେଇ ଅନୁସାରେ ମାର୍କ ଦେଇଦେବା। ମାର୍କ ଦେଇଦେଲେ, 12ରେ ମାର୍କ ଦେଲେ କମର। ତାପରେ ଆମେ କ'ଣ କରିବା? ଆସନ ବାହାର କରିବା। ଆସନ ବାହାର କରିବାକୁ ହେଲେ ଆମର ହିପ୍ରେ ସେମିତି 4 ଭାଗରୁ 1 ଭାଗ ନେବା, ପ୍ଲସ୍ 2 ଇଞ୍ଚ କରିବା। କମର ପାଇଁ ମାର୍କ ଦେଇଦେଲେ। ସେଇଠାରୁ ଆମେ କ'ଣ କରିବା? ଆସନ ପାଇଁକି ବାହାର କରିବା। ଆସନ ପାଇଁ ବାହାର କରିବାକୁ ହେଲେ ହିପ୍ ହେଉଛି 41, ତା ଦେହରେ 4ରେ ଡିଭାଇଡ଼ କରିଦେଲେ ଆସିଯିବ 10.2 ସୁତୁ। 2 ସୁତୁ ବା 2 ଲାଇନ୍, 2 ଲାଇନ୍ ଆସିବ। 2 ଲାଇନ୍ରେ ଆମେ କ'ଣ କରିବା? ସେମିତି 2 ଇଞ୍ଚ ପ୍ଲସ୍ କରିବା, 12 ଇଞ୍ଚ 2 ଲାଇନ୍ ଦେବା। ଯେଉଁ 2 ଲାଇନ୍ ସେୟାକୁ କୁହନ୍ତି, ଗୋଟେ ଯେଉଁ ଗାର ସବୁ, ସେସବୁ ଗାରକୁ ସୁତ କୁହନ୍ତି। ଗାରକୁ ଆମେ 2 ସୁତ ନେବା, 2ଟି ଗାର ନେବା। ଆମର 12 ଇଞ୍ଚ 2 ସୁତ ମାର୍କ ଦେଲେ। ଠିକ୍ ଅଛି କି ନାହିଁ ଦେଖିବା। 12 ଇଞ୍ଚ ବା 12 ଇଞ୍ଚ, ସେଠି କମର ଯେତିକି ଥିବ ହିପ୍ ପାଖରେ ସେତିକି ଥିବ। ମାର୍କ ଦେଇଦେଲେ। ଏବେ କ'ଣ କରିବା? କମରକୁ ହିପ୍ ଲାଇନ୍ ଆସନ ଲାଇନ୍ଟା ଟାଣିଦେବା। ଟାଣିଦେଲେ। କମର ଯେତିକି ନେଲେ ଆମର ଆସନ ବି ସେତିକି ନେଲେ। ତାପରେ ଏଠି କ'ଣ କରିବା? ସିଟ୍ ପାଇଁକିର ଫର୍ମୁଲା ହେଉଛି ଆମର 12 ଇଞ୍ଚ, ଆମର ଅଛି 41, 41କୁ 12ରେ ଡିଭାଇଡ଼ କଲେ ଯେତିକି ପଡ଼ିବ ସେତିକି ନେବା। ଏମିତି ନେଇଯିବା ଆମେ 2.5 ଇଞ୍ଚ। ନର୍ମାଲ ସିଟ୍ ପାଇଁକି 2 ଇଞ୍ଚ ନେବା, ହେଭି ସିଟ୍ ପାଇଁକି 3 ଇଞ୍ଚ ନେବା। ଆମେ କ'ଣ କରିବା? 2.5 ଇଞ୍ଚରେ ମାର୍କ ଦେବା। ତାପରେ ଟେପ୍ଟାକୁ ପକେଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କଲେ ସେ ମିଡ଼ିଲ୍ ପଏଣ୍ଟ ଗୋଟେ ଲାଇନ୍ ଟାଣିଦେବା। ଲାଇନ୍ ଟାଣିଦେଲେ ସେପ୍ ଦେଇଦେବା, ଆସନ ସେପ୍ ଦେଇଦେବା। 1 ଇଞ୍ଚ ରଖିକି ତାକୁ ସେପ୍ ଦେଇଦେବା। ମୁଁ 2.5 ଇଞ୍ଚ ନେଲି, ଆପଣ ଚାହିଁଲେ ବି 3 ଇଞ୍ଚ ନେଇପାରିବେ। ତାପରେ ଆମର ଲେନ୍ଥ ହେଉଛି 38। 38 ଆମେ କ'ଣ କରିବା? ଯେଉଁ ସେକେଣ୍ଡ ଗାର ପଡ଼ିଛି ସେଇଠାରୁ ଆମର ଲେନ୍ଥ ନେବା। ପୁରା 38 ଯେଉଁଠି ହେବ ସେଠି ଗୋଟେ ମାର୍କ ଦେବା। 38 ଯେଉଁ ମାର୍କ ହେବ ସେଠି ମାର୍କ ଦେଲେ।
ଆଉ ଗୋଟେ ମାର୍କ ବି ଦେଇଦେବା। ଗୋଟେ ଲାଇନ୍ ଟାଣିଦେବା। ଲାଇନ୍ ଟାଣିଦେଲେ ସେଇଠାରୁ 2 ଇଞ୍ଚରେ ଗୋଟେ ମାର୍କ ଦେବା ମହୁରି ପାଇଁକି। ଲାଇନ୍ ଟାଣିଦେବା। ଏ ମିଡ଼ିଲ୍ ପଏଣ୍ଟ ଠାରୁ ଆମର କ'ଣ କରିବା, ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ବାହାର କରିବା। ବାହାର କରିବାକୁ ହେଲେ ଏବେ କ'ଣ କରିବା, ମାପିଦେବା ଗୋଟେ ମିଡ଼ିଲ୍ ପଏଣ୍ଟ ଠାରୁ ଏପଟ ଫାଳଟା କେତେ ଅଛି। ଆମର ଅଛି 7 ଇଞ୍ଚ 2 ସୁତ। ଆଉ ଏପଟେ ମାପିଦେବା ସେଇ 7 ଇଞ୍ଚ 2 ସୁତ, 7 ଇଞ୍ଚ 2 ସୁତ। ଆମେ କ'ଣ କରିବା, ଏପଟ ସାଇଡ଼ରୁ ମହୁରି ପାଖର ଗୋଟେ ସାଇଡ଼ରୁ 7 ଇଞ୍ଚ 2 ସୁତ ଯେଉଁଠି ହେବ ମାର୍କ ଦେବା। ମହୁରି ପାଖରେ 7 ଇଞ୍ଚ 2 ସୁତ ଯେଉଁଠି ହେବ ରଖିକି ପଏଣ୍ଟ ମାର୍କ ଦେଲେ ଏବେ ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟ ମିଶିଗଲା। ଗୋଟେ ସିଧା ଗାର ଟାଣିଦେବା। ସିଧା ଗାର ଟାଣିଦେଲେ ଆମର ମହୁରି ହେଉଛି 12 ଇଞ୍ଚ। 12 ଇଞ୍ଚକୁ ଦୁଇ ଭାଗରୁ ଗୋଟେ ଭାଗ ନେବା। ଦୁଇ ଭାଗ କରି ଗୋଟେ ଭାଗ ନେଲେ 6 ଇଞ୍ଚ ଆସୁଛି। 6 ଇଞ୍ଚ ହେଲେ ଆମ ସେ ମିଡ଼ିଲ୍ ପଏଣ୍ଟରୁ 3 ଇଞ୍ଚ 2 ସୁତିରେ ଗୋଟେ ମାର୍କ ଦେବା। ଏପଟେ 3 ଇଞ୍ଚ 2 ସୁତ, ଆର ପାଖରେ ସେଇ 3 ଇଞ୍ଚ 2 ସୁତିରେ ମାର୍କ ଦେବା। ଆମେ ଯଦି ଅଧିକ ଲୁଜିଂ ଚାହିଁବା ତାହେଲେ ମିଡ଼ିଲ୍ ପଏଣ୍ଟ ଠାରୁ ଏପଟେ 5 ଇଞ୍ଚ ସେପଟେ 5 ଇଞ୍ଚ ନେଲେ ବି ଚଳିବ। ମହୁରି ପାଖରେ ତେର୍ଛା ଭାବରେ ଗାର ଟାଣିଦେବା। ଯେଉଁ ଲାଇନ୍ଟା ଟାଣିଛେ ତ ଟିକେ ହାଫ୍ ଇଞ୍ଚ ତେର୍ଛା ଭାବରେ ଟାଣିବା। ଯେତେବେଳେ ମୋଡ଼ିକି ସିଲେଇ କରାଯିବ ସେତେବେଳେ ସେ ସେଭ୍ ହେଇକି ଠିକ୍ସେ ରହିବ। ତ ଏବେ କ'ଣ କରିବା, ହିପ୍ ପଏଣ୍ଟରୁ ଆମେ କ'ଣ ଆସନ ଠାରୁ ଯେଉଁ ଆସନ ଠାରୁ ଏବେ ସେପ୍ଟା ଦେବା। ଯଦି ଆମର ସେପ୍ ସ୍କେଲ୍ ଅଛି, ସେପ୍ ସ୍କେଲ୍ରେ ସେପ୍ ଦେବା। ଯଦି ନଥିବ ତାହେଲେ ଫ୍ରି ହ୍ୟାଣ୍ଡରେ ସେପ୍ ଦେଲେ ବି ଚଳିବ। ମାର୍କ ଦେଇଦେଲେ ଆମର ଇଏ ହେଉଛି ଫ୍ରଣ୍ଟ ପାର୍ଟ ମାର୍କ ଦେଲେ, ସେଇ ଅନୁସାରେ ଏବେ କ'ଣ କରିବା, କାଟିଦେବା। ଆମେ କାଟିଦେଲେ। କପଡ଼ାକୁ ସେମିତି ଟୁ ଫୋଲ୍ଡ କରିବା। ଏଇଟା ଫ୍ରଣ୍ଟ ପାର୍ଟ କଟିଂ ହେଲା। ଏବେ କ'ଣ କରିବା, ବ୍ୟାକ୍ ପାର୍ଟଟା କଟିଂ କରିବା। ମୁଁ କପଡ଼ାକୁ ଫ୍ରଣ୍ଟ ପାର୍ଟ ଯେତିକି ଚଉଡ଼ା ଥିବ ତାଠୁ 2 ଇଞ୍ଚ କି 3 ଇଞ୍ଚ ଅଧିକା ଚଉଡ଼ା ରଖିବା ବ୍ୟାକ୍ ପାର୍ଟ ପାଇଁ। କପଡ଼ାକୁ ଟୁ ଫୋଲ୍ଡ କରିଦେଲେ। ଏବେ କ'ଣ କରିବା, ଫ୍ରଣ୍ଟ ପାର୍ଟ ଯେଉଁ କଟିଂ କରିଥିଲେ ତାକୁ ସେମ୍ ଭାବରେ ରଖିବା। ଆସନ ଯେଉଁ ଅଛି ଆସନକୁ ଆସନ ମିଶେଇକି ଭାଙ୍ଗକୁ ଭାଙ୍ଗ ମିଶେଇକି ରଖିଲେ, ଉପରେ ରଖିବା 2 ଇଞ୍ଚ କିମ୍ବା 2.5 ଇଞ୍ଚ ଅଧିକା କପଡ଼ା ରଖିବା। ସାଇଜ୍ ଭାବେ ପକାଇଦେଲେ। ଏବେ ସେଇ ଅନୁସାରେ କ'ଣ କରିବା, ମାର୍କ ଦେଇଦେବା। ଏପଟ ସାଇଡ଼୍ରେ ପୁରା ସିଧା ମାର୍କ ଦେବା, ଅଧିକା ବି ମାର୍କ ଦେବା ନାହିଁ, ଯେହେତୁ ଫ୍ରଣ୍ଟ ପାର୍ଟ ସହିତ ବ୍ୟାକ୍ ପାର୍ଟର ଏପଟ ସାଇଡ଼୍ଟା ସେମ୍ ରହିବ।
ସେ ଅନୁସାରେ ମାର୍କ ଦେଲେ। ଏପଟ ସାଇଡ଼୍ରେ ଆମେ କ'ଣ କରିବା? ଆସନ ପାଖରେ 2 ଇଞ୍ଚ ଅଧିକା ନେବା। ସେମିତି ସେଠି 2 ଇଞ୍ଚ ଅଧିକା ନେଲେ, ସେମିତି ସିଟ୍ର ସବୁ 2 ଇଞ୍ଚ ଅଧିକା ଲେଖା ନେବା। ଏଠି 2 ଇଞ୍ଚରେ ମାର୍କ ଦେବା, ଏପଟେ ସେମିତି 2 ଇଞ୍ଚରେ ମାର୍କ ଦେବା। 2 ଇଞ୍ଚରେ ମାର୍କ ଦେବା, ଏଠି ସେମିତି 2 ଇଞ୍ଚରେ ମାର୍କ ଦେବା। ମାର୍କ ଦେଇକି ଆସନର ଉପରକୁ କମର ପାଖରେ ଆମେ କ'ଣ କରିବା? 2 ଇଞ୍ଚ ଉପରକୁ ମାର୍କ ଦେବା। ଫ୍ରଣ୍ଟ ପାର୍ଟ ଠାରୁ ବ୍ୟାକ୍ ପାର୍ଟ 2 ଇଞ୍ଚ ଅଧିକା ମାର୍କ ଦେଲେ। ଏଠି କ'ଣ କରିବା? ଏପଟେ ଅଧିକା ମାର୍କ ଦେବାନି, ପୁରା ସେମ୍ ଭାବରେ ନେଇକି ସେପ୍ଟା ଦେବା। ସେ ପଏଣ୍ଟ ସବୁ ଯୋଡ଼ିଦେବା। ଯେଉଁ 2 ଇଞ୍ଚ ଅଧିକା ଥିଲେ 2 ଇଞ୍ଚ ନେଇକି ଏପଟ ସାଇଡ଼୍ଟା ଆମେ ଅଧିକା ଦେବାନି, ପୁରା ସେମ୍ ଭାବରେ ରଖିବା। ଏଠି କ'ଣ କରିବା? ସେପ୍ଟା ଦେଇଦେବା। ମହୁରି ପାଖରେ ମୁଁ 1.5 ଇଞ୍ଚରେ ମାର୍କ ଦେଉଛି, ଆପଣ ଚାହିଁଲେ ବି 2 ଇଞ୍ଚରେ ମାର୍କ ଦେବେ। ମୁଁ ଅଲଗା ଭିଡ଼ିଓରେ ସବୁ 2 ଇଞ୍ଚ ମାର୍କ ଦେଇଛି, ଏଥିରେ ମୁଁ 1.5 ଇଞ୍ଚ ମାର୍କ ଦେଉଛି। 1.5 ଇଞ୍ଚ ମାର୍କ ଦେଇକି ମହୁରି ପାଖରେ ଏକୁ ସେପ୍ ଦେଇଦେବା। ସେମିତି ସେପ୍ ସ୍କେଲ୍ରେ ସେପ୍ ଦେବା, ନଚେତ ଫ୍ରି ହ୍ୟାଣ୍ଡରେ ବି ସେପ୍ ଦେଇଦେବା। ମହୁରି ପାଖରେ 1.5 ଇଞ୍ଚ, ଏପଟେ 2 ଇଞ୍ଚ ରହିଲା, ତାକୁ ସେଇ ଅନୁସାରେ ସେପ୍ ଦେଇଦେବା। ଏବେ କ'ଣ କରିବା? ପଏଣ୍ଟ ସବୁ ଯୋଡ଼ିଦେବା ସେପ୍ ସ୍କେଲ୍ରେ। ମୁଁ ସେ ସେପ୍ ସ୍କେଲ୍ରେ ସେଭ୍ କରୁଛି, ଆପଣ ଚାହିଁଲେ ବି ଫ୍ରି ହ୍ୟାଣ୍ଡରେ ସେଭ୍ କରିପାରିବେ। ସେପ୍ ସ୍କେଲ୍ରେ ସେପ୍ ଦେଇଦେଲେ। ଭଲସେ ମାର୍କ ଦେଇଦେଲେ। ଆମର ବ୍ୟାକ୍ ପାର୍ଟର ମାର୍କିଂ କରିଦେଲେ। ଏବେ କ'ଣ କରିବା? ଫ୍ରଣ୍ଟ ପାର୍ଟଟା ଉଠେଇଦେବା। ଫ୍ରଣ୍ଟ ପାର୍ଟ ଉଠେଇଦେଲେ, ବ୍ୟାକ୍ ପାର୍ଟର ଯେଉଁ ମାର୍କ ଅଛି ସେ ମାର୍କ ଅନୁସାରେ ଏବେ କ'ଣ କରିବା? କାଟିଦେବା। ଆମେ କାଟିଦେଲେ ମାର୍କ ଅନୁସାରେ। ଏଇ ଯେଉଁ ଜଏଣ୍ଟ ଅଛି ତାକୁ ବି କାଟିଦେବା। ଏବେ ଷ୍ଟିଚିଂ କରିବା। ଇଏ ହେଉଛି ବ୍ୟାକ୍ ପାର୍ଟର। ଆମେ ଆଗ ଆସନ ତକ ସିଲେଇ ପକାଇଦେବା। ଆସନ ସିଲେଇ ପକାଇକି ଆଣିଲି। ଇଏ ହେଉଛି ଫ୍ରଣ୍ଟ ପାର୍ଟ, ଇଏ ହେଉଛି ବ୍ୟାକ୍ ପାର୍ଟ। ଆସନ ସିଲେଇ ପକାଇଦେଲେ। ଏବେ କ'ଣ କରିବା? ଖୋଲିକି ସିଧା ଭାବରେ ପକାଇବା। ଏଇଟା ହେଉଛି ସିଧା ପଟ। ଆଗ ଫ୍ରଣ୍ଟ ପାର୍ଟ ପକାଇଲେ, ତାପରେ ବ୍ୟାକ୍ ପାର୍ଟ ତା ଉପରେ ପକାଇବା।
ସିଧା ପଟକୁ ସିଧା ପଟ ରଖିକି ସାଇଜ୍ କରିଦେବା। ଏବେ କ'ଣ କରିବା, ସିଟ୍କୁ ସିଟ୍ ମିଶେଇକି ଲେଗ୍ ଗୁଡ଼ିକ ଏମିତି ସାଇଜ୍ ଭାବରେ ସିଲେଇ ପକାଇଦେବା। ପୁରା ସିଟ୍ ସିଟ୍ ମିଶେଇକି ରଖିବା, ଆସନ ମଝି ସିଟ୍କୁ ମଝି ସିଟ୍ ମିଶେଇକି ସିଲେଇ ପକାଇଦେବା। ମଝି ସିଟ୍ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ଏ ସାଇଡ଼୍କି ସାଇଡ଼୍ ମିଶେଇକି ରଖିକି ସିଲେଇ ପକାଇଦେବା। ଏମିତି ସିଧା ଭାବେ ସିଲେଇ ପକାଇଦେବା, ଦୁଇ ସାଇଡ଼୍ ସିଲେଇ ପକାଇଦେବା, ସେପଟ ସାଇଡ଼୍ ଏପଟ ସାଇଡ଼୍ ଦୁଇ ସାଇଡ଼୍ ଆମେ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ଆମର କମର ପଟି ସିଲେଇ ପକାଇବା। କମର ପଟି ସିଲେଇ କରିବା, ଆମର ଯେଉଁ 2 ଇଞ୍ଚ ଏକ୍ସଟ୍ରା ଅଧିକା ଥିଲା, ଏବେ କେମିତି ତାକୁ ସେଭ୍ କରିକି କରିବା ଦେଖନ୍ତୁ। ଫାଷ୍ଟ ଏମିତି ହାଫ୍ ଇଞ୍ଚ ମୋଡ଼ିଦେବା, ମୋଡ଼ି ଦେଇକି ସେଠି ଗୋଟେ ଛୋଟ ପ୍ଲିଟ୍ ଦେବା। ଯେହେତୁ ଅଧିକା କପଡ଼ା ଅଛି, ସେଠି ଛୋଟ ପ୍ଲିଟ୍ଟେ ଦେବା। ପ୍ଲିଟ୍ ଦେଇକି କମର ସିଲେଇ ପକାଇବା। ସେମିତି ହାଫ୍ ଇଞ୍ଚ ମୋଡ଼ିଦେବା, ତାପରେ 1.5 ଇଞ୍ଚ ଚଉଡ଼ାରେ କମର ପଟି ସିଲେଇ ପକାଇଦେବା। ଏବେ କ'ଣ କରିବା, ହାଫ୍ ଇଞ୍ଚ ମୋଡ଼ିଦେବା। ହାଫ୍ ଇଞ୍ଚ ମୋଡ଼ିଦେଲେ, ତାପରେ ଆଉ 1.5 ଇଞ୍ଚ ଚଉଡ଼ାର ସିଲେଇ ପକାଇବା। ଆଗ ସାଇଜ୍ କରିଦେବା, ସାଇଜ୍ କରିସାରିକି ସିଲେଇ ପକାଇବା। ଆମର ଫ୍ରଣ୍ଟ ପାଖର ସରିଯାଇକି କମର ପଟି ସିଲେଇ କରିସାରିଲା ପରେ ଯେତେବେଳେ ବ୍ୟାକ୍ ପାର୍ଟ ଆସିବ, ତା'ର ମିଡ଼ିଲ୍ ପଏଣ୍ଟ ଯେମିତି ସେପଟେ ଦେଇଥିଲେ ଗୋଟେ ପ୍ଲିଟ୍, ଏପଟେ ସେମିତି ଗୋଟେ ପ୍ଲିଟ୍ ପକାଇଦେବା। ଗୋଟେ ଛୋଟ ପ୍ଲିଟ୍ ଦେଇଦେବା। ଛୋଟ ପ୍ଲିଟ୍ ଦେଲେ କ'ଣ ହେବ, ଆମର କମର ପଟି ପୁରା ସମାନ ଭାବରେ ରହିବ। କମର ପଟି ସିଲେଇ କରିବା ସମୟରେ ସବୁବେଳେ ପୁରା ଭଲ ଭାବରେ ଦେଖୁଥିବେ, ଯେମିତି ସାଇଜ୍ ଭାବରେ କମର ପଟି ଯେମିତି ସିଲେଇ ହେଉଥିବ। ଆମର କମର ପଟି ସିଲେଇ କରିଦେଲେ। ଏବେ ଇଲାଷ୍ଟିକ୍ ଦେବା ପାଇଁକି ମୁଁ ହାଫ୍ ଇଞ୍ଚଠୁ ଅଧିକା, ଗୋଟେ ଇଞ୍ଚ ଫାଙ୍କା ରଖିଛି। ଗୋଟେ ଇଞ୍ଚଠୁ ଅଧିକା ହେବ, ଗୋଟେ ଇଞ୍ଚଠୁ 1.5 ଇଞ୍ଚ ଚଉଡ଼ାରେ ରଖିଛି।
ସେଇପଟେ ଆମେ କ'ଣ କରିବା? ଇଲାଷ୍ଟିକ୍ ଦେବା। ଇଲାଷ୍ଟିକ୍ ଦେବା, ଯଦି ଯିଏ ଚାହିଁବ ବି ଡୋରି ଲଗେଇ ପାରିବେ। ଇଲାଷ୍ଟିକ୍ ଆମେ କେତେ ଦେବା? ଆମର କମର ଯେତିକି ଥିବ ତାର ହାଫ୍ରେ ହାଫ୍ କରିଦେବା। ଆମର କମର ହେଉଛି 38, 38କୁ 38ରେ ହାଫ୍ କଲେ 19 ଇଞ୍ଚ। 19 ଇଞ୍ଚରେ ଆମେ 6 ଇଞ୍ଚ ପ୍ଲସ୍ କରିବା। 6 ଇଞ୍ଚ ପ୍ଲସ୍ କରିପାରିବା, ନହେଲେ 5 ଇଞ୍ଚ ପ୍ଲସ୍ କଲେ ବି ଚଳିବ। କମର ଅନୁସାରେ ଆମେ ମାପଟା ନେବା, ମାପିଦେବା। ଆମର କମର 38 ଅଛି, 38କୁ ଦୁଇ ଭାଗ ଗୋଟେ ଭାଗ ନେଲେ 19 ଇଞ୍ଚ, 19 ଇଞ୍ଚରେ 6 ଇଞ୍ଚ ପ୍ଲସ୍ କଲେ ଆମେ ସେଇ ଅନୁସାରେ ଇଲାଷ୍ଟିକ୍ ନେଲେ। ଏବେ କ'ଣ କରିବା? ଯେଉଁ ଫାଙ୍କ ରଖିଥିଲେ ସେଇ ଫାଙ୍କ ଦେହରେ ଯେଉଁ କ'ଣ କରିବା, ଇଲାଷ୍ଟିକରେ ଛୁଞ୍ଚି ଦ୍ୱାରା ତ ହେଇପାରିବନି, ସେଫ୍ଟି ପିନ୍ ଲଗେଇକି ଇଲାଷ୍ଟିକ୍ ଭର୍ତ୍ତି କରିବା। ଇଲାଷ୍ଟିକ୍ ଭର୍ତ୍ତି କରିବା ପୂର୍ବରୁ ଆମେ ମହୁରି ମାରି ନଥିଲେ, ଗୋଡ଼ର ମହୁରି, ଆଗ ଗୋଡ଼ର ମହୁରି 2 ଇଞ୍ଚ ଚଉଡ଼ାରେ ଆଗ ଭାଙ୍ଗିଦେବା। ଭାଙ୍ଗି ଦେଇକି ତାକୁ ହାଫ୍ ଇଞ୍ଚ ଭିତରକୁ ମୋଡ଼ିକି ଆଉ 1.5 ଇଞ୍ଚ ଚଉଡ଼ାରେ ହେମ୍ ସିଲେଇଟା। ଗୋଡ଼ର ମହୁରି ମାରିବା। ଗୋଡ଼ର ମହୁରି ମାରିବାକୁ ହେଲେ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ ମହୁରି ପାଇଁ, ସେଇ 2 ଇଞ୍ଚ କ'ଣ କରିବା, ଆଗ ଭାଙ୍ଗିଦେବା। ସମାନ ଭାବରେ ଏପଟେ ଗୋଟେ ଯେ 2 ଇଞ୍ଚରେ ଭାଙ୍ଗିବା, ସେପଟ ଗୋଡ଼ରେ ବି ସେଇ 2 ଇଞ୍ଚରେ ଭାଙ୍ଗିବା। 2 ଇଞ୍ଚରେ ଭାଙ୍ଗ କରିସାରିଲା ପରେ ତାକୁ ହାଫ୍ ଇଞ୍ଚ ଭିତରକୁ ମୋଡ଼ିଦେବା। ମୋଡ଼ି ଦେଇକି ତାପରେ ହେମ୍ ସରି ମେସିନ୍ ସିଲେଇ ପକାଇଦେବା। ଆମେ 2 ଇଞ୍ଚରେ ମୋଡ଼ିଦେଲେ, ଆଗ ଭାଙ୍ଗ ପକାଇଦେଲେ 2 ଇଞ୍ଚରେ, ତାପରେ ହାଫ୍ ଇଞ୍ଚ ଭିତରକୁ ମୋଡ଼ିଦେବା। ହାଫ୍ ଇଞ୍ଚରେ ଭିତରକୁ ମୋଡ଼ିକି ତାପରେ ସିଲେଇ ପକାଇଦେବା। ତାକୁ ହାଫ୍ ଇଞ୍ଚ ମୋଡ଼ିକି ସିଲେଇ ପକାଇଦେଲେ। ଏବେ କ'ଣ କରିବା? ଇଲାଷ୍ଟିକ୍ କମର ପଟିରେ ଭର୍ତ୍ତି କରିବା। ଆମେ ଯେଉଁ 1.5 ଇଞ୍ଚ ଫାଙ୍କା ରଖିଥିଲେ ସେଇ ବାଟେ କ'ଣ କରିବା, ଇଲାଷ୍ଟିକ୍ ଭର୍ତ୍ତି କରିବା। ପୁରା ସାଇଜ୍ ଭାବରେ ଇଲାଷ୍ଟିକ୍ ଯେମିତି ଯାଉଥିବ ସେଇ ଅନୁସାରେ ମାର୍କ କରିବା, କାରଣ ବେଳେବେଳେ ଇଲାଷ୍ଟିକ୍ ମୋଡ଼ି ହେଇଯାଏ। ସେ ମୋଡ଼ିବାଟାକୁ ଯେମିତି ଆମେ ଲକ୍ଷ୍ୟ କରିକି ପୁରା ସାଇଜ୍ ଭାବରେ ଭର୍ତ୍ତି କରିବା। ଇଲାଷ୍ଟିକ୍ ଭର୍ତ୍ତି କରିଦେଲେ। ଏବେ କ'ଣ କରିବା, ଦୁଇଟା ଯାକ ମୁହଁକୁ ସେମ୍ ଭାବରେ ରଖିକି ଏବେ ସିଲେଇ ପକାଇଦେବା। ଯେମିତି ଦୁଇଟା ଯାକ ମୁହଁ ତା ଉପରକୁ, ଗୋଟେ ମୁହଁ ଉପରକୁ ଆଉ ଗୋଟେ ମୁହଁ ଉପରେ ରଖିକି ସିଲେଇ ପକାଇବା, ଯୋଡ଼ିକି ସିଲେଇ, ଯେମିତି ଯୋଡ଼ିକି ସିଲେଇ। ଜଏଣ୍ଟ କରିଦେଲେ। ଏବେ କ'ଣ କରିବା, ଆମର ଆଉ ସିଲେଇ ଏମିତି ପକାଇଲେ ଯେ ଆଉ ଖୋଲିବନି। ତାକୁ ଏବେ କ'ଣ କରିବା, ପୁରା ପ୍ୟାଣ୍ଟର କମରଟାକୁ ସାଇଜ୍ କରିଦେବା। ସାଇଜ୍ କରିଦେଇକି ଯେଉଁ 1.5 ଇଞ୍ଚ ଆମେ ଫାଙ୍କା ରଖିଥିଲେ ତାକୁ କ'ଣ କରିବା, ସିଲେଇ ପକାଇଦେବା। ପୁରା ସାଇଜ୍ କରିଦେଲେ। ସାଇଜ୍ କରିଦେଇକି ଯେଉଁ ଫାଙ୍କ ରଖିଥିଲେ 1.5 ଇଞ୍ଚ, ତାକୁ ଏବେ କ'ଣ କରିବା, ସିଲେଇ ପକାଇଦେବା। ସେ ଫାଙ୍କଟା ସିଲେଇ ପକାଇ ସାରିଲା ପରେ ତାପରେ ଆଉ ଗୋଟେ ଡବଲ୍ ସିଲେଇ ପକାଇଦେବା। ଆମର କମର ପଟି ସୁନ୍ଦର ଦେଖାଯିବା ସହିତ ମଜବୁତ ବି ହେଇଯିବ। ମୁଁ ଡବଲ୍ ସିଲେଇ ପକାଇଦେଲି। ମୁଁ କମରେ ଡବଲ୍ ସିଲେଇ ପକାଇଦେଲି, ମହୁରେ ବି ଡବଲ୍ ସିଲେଇ ପକାଇଦେଲି। ଆମର ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ ଏବଂ ଷ୍ଟିଚିଂ ସରିଗଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ଆଉ ଏକ ଭିଡ଼ିଓରେ ଦେଖା ହେବା।